ଜଗତସିଂହପୁର ଜିଲ୍ଲା ଏରସମା ଆଞ୍ଚଳିକ ଯୁବ ପରିଷଦ ତରଫରୁ 33ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଦିବସରେ ଅତିଥିମାନଙ୍କ ମଧ୍ୟରେ ଏରସମା ଥାନା ଆଇଆଇସି ନିରଞ୍ଜନ ପ୍ରସାଦ ଦାସ, ଶାରଦା ପ୍ରସନ୍ନ ଜେନା, ହିମାଂଶୁ ରଞ୍ଜନ ବିଶ୍ୱାଳ, ଲକ୍ଷ୍ମୀପ୍ରିୟା ମହାପାତ୍ର, ପୀତବାସ ଗୋଛାୟତ, ଦୀପ୍ତିରଞ୍ଜନ କୁଅଁର, ସଚିଦାନନ୍ଦ ଦାସ, ଅଶୋକ କୁମାର ସ୍ୱାଇଁ, କୁଞ୍ଜ ବିହାରୀ ଦାସ ପ୍ରମୁଖ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ ଓ ଟ୍ରଫି ପ୍ରଦାନ କରିଥିଲେ। ପରିଷଦର ଦକ୍ଷ ସଭ୍ୟ ସଂଗ୍ରାମ କିଶୋର ଦାସଙ୍କ ସ୍ମୃତିରେ ଏବର୍ଷ ଟୁର୍ଣ୍ଣାମେଣ୍ଟକୁ ଉତ୍ସର୍ଗ କରାଯାଇଥିଲା। ରାଜ୍ୟର ଆଠଟି ବଛା ବଛା ଟିମ୍ ଅଂଶଗ୍ରହଣ କରି ଜାନୁଆରୀ 26 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ଫାଇନାଲରେ Rising Student Club Cuttack Juvenile Cricket Club କଟକକୁ ଭେଟିଥିଲା। ନିର୍ଦ୍ଧାରିତ 20 ଓଭର 194/5 ରନ୍ କରି ଏକ ସୁନ୍ଦର ଟାର୍ଗେଟ ଦେଇଥିଲା। କିନ୍ତୁ ଜୁଭେନାଇଲ କ୍ରିକେଟର ଅଧିନାୟକ ମାନବ ଭଟ୍ଟାଚାର୍ଯ୍ୟ ଅପରାଜିତ ଶତକୀୟ ପାଳି ଖେଳି ମ୍ୟାଚ୍କୁ 7 ୱିକେଟରେ 4.3 ଓଭର ବାକି ଥାଇ ଦଳକୁ ବିଜୟ କରାଇଥିଲେ। ବ୍ୟକ୍ତିଗତ ସର୍ବାଧିକ 116 ରନ୍ କରି ମ୍ୟାନ୍ ଅଫ୍ the match ପୁରସ୍କାର ବିଜେତା ହୋଇଥିଲେ। ଆଞ୍ଚଳିକ ଯୁବ ପରିଷଦର ସଭାପତି ଜ୍ୟୋତିରଞ୍ଜନ କୁଅଁର ସଭାର ସଭାପତି ଦାୟିତ୍ୱ ତୁଲାଇଥିବା ବେଳେ ସୁବ୍ରତ ବଳାଳ ଓ ସମରେଶ ମୁଦୁଲି ଖେଳକୁ ପରିଚାଳନା କରିଥିଲେ। ମାନସ ଖଟୁଆ, ଜୟନ୍ତ କୁମାର ସେଠୀ, ସୁରେଶ ସାମଲ, ବିନୟ ନାୟକ, ଦିଲୀପ ସାହୁ, ବିନୟ ମଲ୍ଲିକ ଇତ୍ୟାଦି କ୍ଲବର ଯୁବକମାନେ ସହଯୋଗ କରିଥିଲେ। ଶହ ଶହ ଦର୍ଶକ ଚିୟର୍ସ ଗାର୍ଲସ ନାଚରେ ଖେଳକୁ ଉପଭୋଗ କରିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହୋଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।